ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଥିବା ବନ୍ଦ ଡକରାର ପ୍ରଭାବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଆଂଶିକ ଦେଖିବାକୁ ମିଳୁଛି। କଳାହାଣ୍ଡିରେ ଏହି ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣାରେ ସଂଘର୍ଷ ସମିତିର ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ତେବେ ଅନ୍ୟ ସ୍ଥାନମାନଙ୍କରେ ସ୍ଥିତି ସାମାନ୍ୟ ରହିଛି। ସେହିପରି ନବରଙ୍ଗପୁର ସହରରେ ମଧ୍ୟ ବନ୍ଦର ପ୍ରଭାବ ଆଂଶିକ ଭାବେ ପଡ଼ିଛି। କେତେକ ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ କରିଛନ୍ତି। ମାଲକାନଗିରିରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପିକେଟିଂ କରିଥିବା ଯୋଗୁଁ ଜିଲ୍ଲାରେ ସମସ୍ତ ପ୍ରକାରର ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। 10% ଆର୍ଥିକ ଆଧାରରେ ଦିଆଯାଉଥିବା ଆରକ୍ଷଣକୁ ବିରୋଧ, ଆଦିବାସୀଙ୍କୁ ମିଳିଥିବା ଜଙ୍ଗଲ ଜମି ଅଧିକାର ପ୍ରତ୍ୟାହାର କରିବା ଲାଗି ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ କରିଥିବା ବେଳେ ଏହାର ପ୍ରତି ଜବାବରେ ଭାରତ ବନ୍ଦ ଡାକରା ଦେଇଛି ବିଭିନ୍ନ ଆଦିବାସୀ ସଂଗଠନ।
ଜଙ୍ଗଲ ଜମି ଆଇନ ପ୍ରତ୍ୟାହାର କରିବା ସୁପ୍ରିମକୋର୍ଟର ନିଷ୍ପତ୍ତି ବିରୋଧରେ ଏ ହେଉଛି ଭାରତ ବନ୍ଦର ଚିତ୍ର। ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ଅବରୋଧ କରିଦିଆଯାଇଛି, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। କେବଳ ଜଙ୍ଗଲ ଜମି ଅଧିକାର ନୁହଁ, ଏଥିସହ 13 ଦଫା ଦାବି ରଖିଛନ୍ତି ସେମାନେ। ଯେଉଁ ସାବର୍ଣ୍ଣଙ୍କୁ 10% ଯେଉଁ ସଂରକ୍ଷଣ ଦିଆଯାଇଛି, ତାହାକୁ ମଧ୍ୟ ବିରୋଧ କରାଯାଉଛି। କିଛି ଆଦିବାସୀ ନେତା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଭାଇ, ପ୍ରକୃତରେ କ'ଣ ଆପଣଙ୍କର ଦାବି? ପ୍ରକୃତରେ ଦାବି କ'ଣ ଆପଣଙ୍କର?
ପ୍ରକୃତ ଦାବି ହେଉଛି, ଯେଉଁ ଫେବୃଆରୀ 20 ତାରିଖରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଅର୍ଡ଼ର ପାସ୍ କରିଥିଲେ, ସେଇଠି ସରକାର ଯେଉଁ ସରକାର ଓକିଲ ମଧ୍ୟ ଦେଇନାହାନ୍ତି। 13 ଲକ୍ଷ ଆଦିବାସୀ ପରିବାରମାନଙ୍କୁ ଯେଉଁ ତାଙ୍କର ପାରମ୍ପରିକ ଅଧିକାର, ସାମ୍ବିଧାନିକ ଅଧିକାରରୁ ବିଚ୍ଛେଦ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ବିରୋଧରେ ଏବଂ ଯେଉଁ ଇଭିଏମ୍ ମାଧ୍ୟମରେ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ଭାରତର ନିର୍ବାଚନ ଆୟୋଗ ଇଭିଏମ୍ ମାଧ୍ୟମରେ ଯେଉଁ ଇଲେକ୍ସନ୍ କରୁଛନ୍ତି, ତା ବିରୋଧରେ ଆମର ଏ ଆନ୍ଦୋଳନ। ଏବଂ ତା ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ 13% ଯେଉଁ ରୋଷ୍ଟର ଲାଗୁ କରି ଯେଉଁ ଆଦିବାସୀ, ST, SC, OBC, minority ମାନଙ୍କୁ ତାଙ୍କର ଯେଉଁ ରିଜର୍ଭେସନ୍ ଏବଂ ପ୍ରମୋସନ୍ କ୍ଷେତ୍ରରେ ଯାହା ବି ଥିଲା, ସେଗୁଡ଼ା ଯେଉଁ କାଟିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତା ବିରୋଧରେ ଆମର ଆନ୍ଦୋଳନ। ଏବଂ ସମ୍ବିଧାନକୁ ଯେଉଁ ପ୍ରକାର ବର୍ତ୍ତମାନ ପରିବର୍ତ୍ତନ କରି ଦେଶକୁ ଯେଉଁ ବିପଦ ଆଡ଼କୁ ନେଉଛନ୍ତି ସରକାର, ତା ବିରୋଧରେ ଆମେ ଆନ୍ଦୋଳନ କରୁଛୁ। ଆମେ ମାଲକାନଗିରି ଜିଲ୍ଲା ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ସମିତି ତରଫରୁ ଆଜି ସମଗ୍ର ମାଲକାନଗିରି ଜିଲ୍ଲାରେ ସମସ୍ତଙ୍କ ସମର୍ଥନରେ ଆମେ ବନ୍ଦ ପାଳନ କରୁଅଛୁ।
ଆଉ କିଛି ନେତା ଅଛନ୍ତି, ଯେଉଁ ସାନ୍ତାଳ ସମାଜର ସଭାପତି ଅଛନ୍ତି। ଆଚ୍ଛା, କ'ଣ କହିବେ, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ବନ୍ଦ ତ ଆମେ କରିବୁ ସାର୍, ଛାଡ଼ିବୁନି। କାହିଁକିନା ଯେତେ ଯାଏଁ ଆମର ଯେଉଁ ଅଧିକାରଟା ଅଛି, ଅଧିକାରଟା ଆମକୁ ଛିଣ୍ଡେଇକି ନେଇଯାଉଛନ୍ତି, ଆମେ ଛାଡ଼ିବୁନି। ଯେତେ ଯାଏଁ ସେ ଇଏ ଛାଡ଼ିବୁନି, ଇଏ ରାଜି ହେବେନି, ସେତିକି ଆମେ ବିରୋଧ କରିବାଟା କରିବୁ, ରାସ୍ତାଘାଟ ବନ୍ଦ କରିବୁ।
ଆଚ୍ଛା, ଜିଲ୍ଲା ବ୍ୟାପୀ କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଜିଲ୍ଲାରେ ବର୍ତ୍ତମାନ ସବୁ ଜାଗାରେ ଦୋକାନ ବଜାର ସବୁ ବନ୍ଦ ଅଛି। ସମସ୍ତଙ୍କ ସମର୍ଥନରେ ଆମକୁ ଜନସାଧାରଣ ସମର୍ଥନ ଜଣାଇଛନ୍ତି ଏବଂ ସାରା ମ୍ୟୁନିସିପାଲିଟିର ସବୁ ଗଳି ଗଳିରେ ଆମର କର୍ମକର୍ତ୍ତାମାନେ ସମସ୍ତେ ଚକା ଅଖା ସବୁ ବନ୍ଦ କରିକି, ଦୋକାନ ବଜାର ବନ୍ଦ କରିକି ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ସମ୍ବିଧାନ ବଞ୍ଚାଅ ଯେଉଁ ସଂଘର୍ଷ ସମିତି ରହିଛି, ତାଙ୍କ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ କଥା ଯଦି କହିବା, ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଉଭୟ ସରକାରୀ ଏବଂ ବେସରକାରୀ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।